ମୋ ନାଁ ହେଲା ମାନସ ପ୍ରଧାନ।
ଆଜ୍ଞା।
ମୁଁ ORTCର ଡ୍ରାଇଭର। ନାଇଁ ନାଇଁ, ଦାୟୀ ମୁଁ ନୁହଁ। ସେ ଗାଡ଼ି ଆଣିକି ମୋ ଡାହାଣ ପଟେ କୁଟିଲା। ନାଇଁ ନାଇଁ, ଦ୍ରୁତଗତି ଆମେ ଡବଲ୍ ଡ୍ରାଇଭର ଥିଲୁ, ଦ୍ରୁତଗତି କାହିଁ ଆସିବେ? ଆମେ ଡବଲ୍ ଡ୍ରାଇଭର, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର 40-50 ସ୍ପିଡ଼।
ଆଜ୍ଞା, ମଦ୍ୟପାନ କିଛି?
ନା ନା, ମଦ୍ୟପାନ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିର ଡ୍ରାଇଭର, ଆଉ ମଦ୍ୟପାନ କାହିଁ କରିବୁ?
ନା, ଆପଣ ଜାଗା ଛାଡ଼ି ଚାଲି ଯାଇଥିଲେ କାହିଁକି ଆଜ୍ଞା? ଆପଣ ଯଦି ଦୁର୍ଘଟଣା ଘଟିଲା, ଯାତ୍ରୀଙ୍କୁ ବଞ୍ଚାଇଥିଲେ, ନହେଲେ ଆପଣ ଆହତ ହେଇକି ଦିଗପହଣ୍ଡି ହସ୍ପିଟାଲ।
ମୁଁ ଦିଗପହଣ୍ଡି ହସ୍ପିଟାଲ ଥିଲି।
ତ ଆପଣଙ୍କୁ ଭୁବନେଶ୍ୱର ଯାଇକି?
ଭୁବନେଶ୍ୱର ମୁଁ ନିଜେ ପଳେଇଗଲି, ବସ୍ରେ ବସି ପଳେଇଲି। ଯେହେତୁ ବେଶୀ ବ୍ଲଡ଼ ଫ୍ଲଡ଼ ବୋହିଲା, ମୁଁ ଭୁବନେଶ୍ୱର ପଳେଇଗଲି।
ତ ଆପଣଙ୍କ ଗାଡ଼ିରେ କେତେ ଜଣ କ'ଣ?
ଆମ ଗାଡ଼ିରେ ଗଭର୍ଣ୍ଣମେଣ୍ଟ ବସ୍ରେ ଥିଲେ 24 ଜଣ ପାସେଞ୍ଜର ଥିଲେ।
କେତେ ଜଣ ଆହତ ହେଇଛନ୍ତି?
ନାଇଁ, ଆହତ କିଛି ହେଇନାହାନ୍ତି ଅବଶ୍ୟ।
ଆପଣଙ୍କୁ କ'ଣ କ'ଣ କୋଉଠି କୋଉଠି ଚୋଟ ଲାଗିଛି?
ଆଜ୍ଞା?
ଆପଣଙ୍କୁ କୋଉଠି କୋଉଠି ଲାଗିଛି ଆଘାତ?
ହଁ, ମୋର ଆଖିରେ ଲାଗିଛି, ମୁଣ୍ଡରେ ଲାଗିଛି, ମୋ ଗାଲ କଣା ହେଇଛି, ଗୋଟେ ଫ୍ରାକ୍ଚର ହେଇଛି ଗୋଟେ ଗୋଡ଼।
ହେଲେ ଆପଣ ଦାୟୀ କରୁଛନ୍ତି, କିନ୍ତୁ ଆପଣଙ୍କୁ ଖଣ୍ଡନ କରୁଛି ପୋଲିସ କହିବେ କି ସଠିକ ଭାବେ ତଦନ୍ତ କରୁ, ସତ ସାମ୍ନାକୁ ଆସୁ ବୋଲି?
ହଁ, ନିହାତି। ମୁଁ ଦାୟୀ ମୁଁ ନୁହଁ।
9ଟାରେ, 9ଟା 8:30, 9ଟାରେ ବାହାରିଲୁ ଖଣ୍ଡ। ଏଠି ଆସିଲା ବେଳକୁ 10ଟା 10:15।
ତାପରେ?
ଭୋଜି ଭାଜି ଖାଇକି ଗଲାବେଳକୁ ଏଠି 12ଟା ବେଳେ ବାହାରିଲି, 12ଟା 10-15 ବାହାରିଲି। ସେଠି ଆକ୍ସିଡେଣ୍ଟ ହେଲା 12ଟା 40-45।
ଗାଡ଼ିର ପରମିଟ୍ ନେଇଥିଲା? ପରମିଟ୍ ସବୁ ଗାଡ଼ିର ପରମିଟ୍?
ଆଜ୍ଞା, ସେ କାଗଜ ତ ସବୁ।
ହଁ, ବସ୍ ମାଲିକ କିଏ?
ବସ୍ ମାଲିକ ସେ ରୋଡ଼ର ଦଶମ ସାହୁ, ଦିଗପହଣ୍ଡି ରୋଡ଼।
ନା କ'ଣ ତାଙ୍କର?
ଗଣପତି ବ୍ରାହ୍ମଣ ପାଣେଇ ନା
ଏ ତ
ଘୋଡ଼ାର ଏ ଦିଗପହଣ୍ଡି ଘୋଡ଼ାର।
ବ୍ରହ୍ମପୁରକୁ ଆସିବା ପାଇଁ ପରମିଟ୍ ଥିଲା ତମର କ'ଣ?
ସେଇଟା ଆଜ୍ଞା ମୁଁ ଜାଣିନି। ଆମେ ଖଟୁଛୁ, ଆମେ
ଇନ୍ସୁରାନ୍ସ ଥିଲା ଗାଡ଼ିର କିଛି?
ସେଇଟା କାଗଜ ତ
ଗାଡ଼ିଟା କେମିତି, କଣ୍ଡିସନ କେମିତି ଥିଲା ତାର? ଭଲ ଗାଡ଼ି ଥିଲା?
ହଁ, ଏବେ ତ 2 ମାସ ଆସିଛି ଆଉ।
ହଁ ହଁ
କଣ୍ଡିସନ ନଥିଲେ କ'ଣ?
ହୁଁ, କେବେ ଡ୍ରାଇଭିଂ ଲାଇସେନ୍ସ କରିଥିଲ?
2007।
କରିଛ
ସବୁ।
ତମର ତ ହେଲ୍ପର ଯିଏ ଥିଲା, ହେଲ୍ପରର ଲାଇସେନ୍ସ ଥିଲା?
ସେ ତାକୁ ତା କଥା ତାକୁ ଜଣା। ଲାଇସେନ୍ସ ମାଗିବି ଆଜ୍ଞା, ଲାଇସେନ୍ସ କରିଛି ନ କରିଛି ସେଇଟା ତାକୁ ଜଣା।
ବାହାରକୁ ଯେତେବେଳେ ଯାଉଛ, ବିଷୟରେ ପଚାରୁଛ ନା ନାଇଁ?
ଆଜ୍ଞା। ନାଇଁ ଆଜ୍ଞା, ସେଇଟା ତ ମୁଁ ଜାଣିନି ସେ ବିଷୟରେ କେବେ। ମୁଁ ଡାଲା ଦେଇଥିଲି, ହେଲେ ସେ ଭଡ଼ା ଫଡ଼ା ହେଲେ ପଠେଇଲେ। ହଁ, ପାଖ ଭଡ଼ା ହେଇଥିବ, ମୁଁ ଆଉ ପଚାରିବି ବିଷୟରେ ଏବେ ସିନା ଜାଣିଲି, ଆଗରୁ କ'ଣ ଜାଣିଥିଲି କି? ଗଲେ ସିନା ଭୁଲ ହେଲେ ସିନା ଜାଣିବାକୁ ପଡ଼ିବ କୁଆଡ଼େ କୁଆଡ଼େ ପରମିଟ୍ ହେଇଛି କ'ଣ।
ରେଗୁଲାର ତମେ ସେ ଗାଡ଼ିରେ ଭଡ଼ା?
ଏବେ 3-4 ମାସ ହେଲା ଯାଉଛି।
ନା, ତମର ଗାଡ଼ିର ପରମିଟ୍ ବିଷୟରେ କି ଇନ୍ସୁରାନ୍ସ ବିଷୟରେ କେବେ କିଛି ପଚାର?
ପଚାରୁଥିଲି,
କେତେ ଟଙ୍କା ସହାୟତା ମିଳୁଛି ସରକାର ତରଫରୁ?
ମୁଁ ତ କିଛି ଜାଣିନି। ମୁଁ ଜାଣିନି। ମୁଁ ଆଜ୍ଞା, ମୁଁ ଯେତେବେଳେ ସକାଳୁ ଶୋଇଛି ଜାଣିନି ଆଉ କିଏ କିଏ ହେଇଥିବ, କିଏ ମିଳିଥିବ କି ନ ମିଳିଥିବ ସେଇଟା ମୁଁ ଜାଣିନି। ମୁଁ ଶୋଇଛି। ଗାଡ଼ି ବାଡ଼େଇଲା। ହାଇଟେକ୍ ଗାଡ଼ି ବାଡ଼େଇଲା।
ଗାଡ଼ି କେତେ ସ୍ପିଡ୍ ଥିଲା? କୋଉ ପାଖରେ?
ସେ ଗାଡ଼ି ସେ ପୁରା ସ୍ପିଡ଼ ଥିଲା।
ହଁ, ତମେ ସବୁ ଯାଉଥିଲ ତ?
ଆମର ସ୍ଲୋ ତ ଅପଡ଼ିବ ନ ମାଗିଲୁ, ଗାଡ଼ି ସ୍ଲୋ କରିଦେଇଛୁ।
ଦିଗପହଣ୍ଡିରେ ତାଙ୍କର ତ ଯାଉଥିଲେ କ'ଣ?
ହଁ, ମୁଁ କହିଲେ ଜାଗା ବୋଲେ ଜାଗାରେ ଯାଇଛି, ସେ ଆଣି ବାଡ଼େଇ ବୋଲେ କ'ଣ?
ପିଆ ପିଇ କ'ଣ କରିଥିଲେ?
ନା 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 ନା, ସବୁ ଚେକ୍ କଲେ ହେଲେ ଗାଡ଼ି।
ଗାଡ଼ିଟା ଦେଖିଲ, ଗାଡ଼ି କେତେ ସ୍ପିଡ୍?
ସେ ଗାଡ଼ି ସ୍ପିଡ଼ ଥିଲା 60, 50 60, 60 ପରା ଥିବ ସେ ଗାଡ଼ି, ଏତେ ନହେଲେ ସ୍ପିଡ଼।
ଆସୁଥିଲା ନା କ'ଣ ବୁଲାବୁଲି କରି ଆସୁଥିଲା?
ନା, ଗାଡ଼ି ବା ଖେଳେଇ ଖେଳେଇ ଆଣି ବାଡ଼େଇଲା। ସେ ଡ୍ରାଇଭର ଆଖି ପଡ଼ିଯାଇଥିବ ତ।
ତମକୁ ତମେ କେମିତି ଯାଉଥିଲ ତମର ଗାଡ଼ି?
ଆମ ଗାଡ଼ି ବା ମୋ ପଟେ ନ ପାଇଲେ ମୁଁ ସ୍ଲୋ କରି ପୁରା ସାଇଡ଼୍ ପଳେଇଥିଲି।
କେତେବେଳେ ଜାଣିଲ ତମ ବାଡ଼ି?
ମାଡ଼ ହେଇନି, ଦୁଇଟା ଗୋଡ଼ ଭାଙ୍ଗି ଯାଇଛି। ସେ ସିଟ୍ ମୁଁ ମରି ଯାଇଥାନ୍ତି, ଖାଲି ଶୋଇ ପଡ଼ିଲି, ଏଇଠୁ ଚଞ୍ଚି ଚାଲିଲା ସିଟ୍ ଅଗରେ, ମରିନି। ଟର୍ନ ଫର୍ନ କିଛି ନାହିଁ। ଦିଶିଲା ଯେ କ'ଣ ଦେଖିଲି, ସେ ଏମିତି ଖେଳୁଛି, ମୁଁ ପୁରା ସାଇଡ଼୍ କରି ରଖିଛି।
ଅପର ଡିପର ଲାଇଟ୍?
ସେ ମାରିନି ବା। ମୁଁ ମୋର ଅପଟିକୁ ନ ମାରିବା ଯୋଗୁଁ ମୁଁ ସାଇଡ଼୍ କଲି। ସେ ଅପଟିକୁ ମାରିଲାନି ହାଇଟେକ୍ ଗାଡ଼ି।
ତମେ?
ମୁଁ ଅପଟିକୁ ମାରିଲି, ନ ମାରିବା, ସିଏ ନ ମାରିବା ଯୋଗୁଁ ମୁଁ ଗାଡ଼ି ସାଇଡ଼୍ କଲି।
ସାଇଡ୍ କଲା ବେଳକୁ?
ସାଇଡ଼୍ କଲା ବେଳକୁ ଟାଣି ବାଡ଼େଇ ଦେଲାନି ଆଉ।
ତମକୁ ମାଡ଼ ହେଲାନି?
ମାଡ଼ ଆଜ୍ଞା।
ତମେ ଟିକେ ଆଗକୁ
ହଁ ଆଜ୍ଞା, ଏମିତି ମାନେ ମୁଁ ଚଲାଉଥିଲି ନା, ଗୋଡ଼ ଦିଟା ଚଲୁଥିଲା। ଯେତେବେଳେ ଯେମିତି ପୁରା ଫ୍ରେଶ ପଳେଇଲା, ମୁଁ ଖାଲି ଏତିକି ହେଇଗଲି, ଗୋଡ଼ ଦିଟା ରହିଗଲା। ହଁ।
ଟିକେ ନଇଁ ପଡ଼ିଲ।
ହୁଁ, ସେତିକି ତ। ଆଉ ଗାଡ଼ି ତ ଯେମିତି ବାଡ଼େଇଛି, ଗାଡ଼ି ପଲଟିଛି ଆଉ।